ରାଇରଙ୍ଗପୁରରେ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରାଞ୍ଚଳରେ ବିଶ୍ୱ ନିର୍ମାତା ବିଶ୍ୱକର୍ମା ପୂଜା ଆନନ୍ଦ ଓ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ରାଇରଙ୍ଗପୁର ବସଷ୍ଟାଣ୍ଡରେ ମୋଟର ମାଲିକ ଓ କର୍ମଚାରୀ ସଂଘ, ବାମନଘାଟି ଟ୍ରକ୍ ମାଲିକ ସଂଘ, ଅଟୋ ସଂଘ, ଟେଣ୍ଟ ମାଲିକ ସଂଘ, ଟ୍ୟାକ୍ସି ସଂଘ, ଜଳସେଚନ ବିଭାଗ, ନେସ୍କୋ ସଂଘ, ଟେଲିଫୋନ୍ ଅଫିସ, RWSS, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଟ୍ୟାକ୍ସି ଷ୍ଟାଣ୍ଡ PHED, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକସଜ୍ଜା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ ସହ ଆଶୀର୍ବାଦ ନେଇଥିଲେ। ପାଗ ଭଲ ଥିବାରୁ ସବୁ ମଣ୍ଡପରେ ଭିଡ଼ ଲାଗି ରହିଥିଲା। ଟ୍ୟାକ୍ସି ଷ୍ଟାଣ୍ଡରେ ପ୍ରସିଦ୍ଧ ସୁଭଦ୍ରା ଝୁମର ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।